ପ୍ରାୟ 10 ମାସ ଧରି ଯାହାକୁ ସାରା ଦେଶବାସୀ ଅପେକ୍ଷା କରି ରହିଥିଲେ, କରୋନା ବିରୋଧରେ ସେହି ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ ହୋଇସାରିଛି। ଓଡ଼ିଶାରେ ଗତକାଲି ପ୍ରଥମ ଦିନରେ 85%ରୁ ଅଧିକ କୋଭିଡ ଟିକାକରଣ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା ବା ମହୌଷଧି ଦିଆଯାଇଛି। ରାଜ୍ୟର 161ଟି ଟିକାକରଣ କେନ୍ଦ୍ରରେ ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ିଙ୍କୁ ଟିକା ଦିଆଯାଇଛି। ତେବେ ଆଜି ରାଜ୍ୟରେ ଟିକାକରଣ ବନ୍ଦ ରଖାଯିବ। ମୁଖ୍ୟତଃ ଏହି ପ୍ରଥମ ଦିନ ଟିକାକରଣ ବ୍ୟବସ୍ଥାର ସମୀକ୍ଷା କରାଯିବ ଏବଂ ସୋମବାରଠୁ ଏ କାର୍ଯ୍ୟକ୍ରମ ପୁଣି ଜାରି ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିର୍ଦ୍ଧାରିତ ସମସ୍ତ ତାଲିକାଭୁକ୍ତ ଟିକାକରଣକାରୀଙ୍କୁ ଟିକା ଦେବା ଶେଷ ହେବା ଯାଏ ଏହି କାର୍ଯ୍ୟକ୍ରମ ଜାରି ରହିବ। ପ୍ରାୟ 10 ମାସ ଧରି ଯାହାକୁ ସାରା ଦେଶବାସୀ ଅପେକ୍ଷା କରି ରହିଥିଲେ, କରୋନା ବିରୋଧରେ ସେହି ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ ହୋଇସାରିଛି। ଓଡ଼ିଶାରେ ଗତକାଲି ପ୍ରଥମ ଦିନରେ 85%ରୁ ଅଧିକ କୋଭିଡ ଟିକାକରଣ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା ବା ମହୌଷଧି ଦିଆଯାଇଛି। ରାଜ୍ୟର 161ଟି ଟିକାକରଣ କେନ୍ଦ୍ରରେ ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ିଙ୍କୁ ଟିକା ଦିଆଯାଇଛି। ତେବେ ଆଜି ରାଜ୍ୟରେ ଟିକାକରଣ ବନ୍ଦ ରଖାଯିବ। ମୁଖ୍ୟତଃ ଏହି ପ୍ରଥମ ଦିନ ଟିକାକରଣ ବ୍ୟବସ୍ଥାର ସମୀକ୍ଷା କରାଯିବ ଏବଂ ସୋମବାରଠୁ ଏ କାର୍ଯ୍ୟକ୍ରମ ପୁଣି ଜାରି ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିର୍ଦ୍ଧାରିତ ସମସ୍ତ ତାଲିକାଭୁକ୍ତ ଟିକାକରଣକାରୀଙ୍କୁ ଟିକା ଦେବା ଶେଷ ହେବା ଯାଏ ଏହି କାର୍ଯ୍ୟକ୍ରମ ଜାରି ରହିବ।